ନମସ୍କାର, ମୁଁ ସୋନାଲି ଗଡ଼ନାୟକ। ମୁଁ ଏକ ଗଳ୍ପ ଲେଖିକା ଅଟେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଶୁଣେଇବି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିର ନାମ ହୃଦୟେ ମୋ ଜଗନ୍ନାଥ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କିଏ ସବୁ କେଉଁ କେଉଁ ନାଁରେ କାଳିଆ ଠାକୁରଙ୍କୁ ଡାକୁଥାନ୍ତି, କିନ୍ତୁ ମୋର କାହିଁକି ସେ ଜଗନ୍ନାଥ ନାମରେ ଅତି ଶ୍ରଦ୍ଧା, ସେ କଥା ମୁଁ ନିଜେ ବି ଜାଣିନଥାଏ। ଅନ୍ୟ କୌଣସି ନାମ ମୋ ତୁଣ୍ଡକୁ ଆସେନି, ସେ କଥା କେବଳ ସେ ନୀଳାଚଳିଆ ହିଁ ଜାଣନ୍ତି। ଏମିତିକି ମୁଁ କୌଣସି କାମ କରିବା ପୂର୍ବରୁ, ଯେପରି ଲେଖିବା ପୂର୍ବରୁ ହେଉ, ଘରୁ ବାହାରିବା ପୂର୍ବରୁ ହେଉ, ଗାଡ଼ି ଚଳାଇବା ପୂର୍ବରୁ ହେଉ କିମ୍ବା କିଛି କାମ ଆରମ୍ଭ କରିବା ପୂର୍ବରୁ ହେଉ, ତାଙ୍କୁ ସମର୍ପଣ କରି ଆଗେଇ ଚାଲୁ। ଏମିତି ଏକ ପରିସ୍ଥିତି ମୋ ସାମ୍ନାରେ ଆସି ଠିଆ ହୋଇଛି, ଯାହା ମୁଁ ତାଙ୍କୁ ସ୍ମରଣ କରି ସେଥିରୁ ରକ୍ଷା ପାଇଯାଇଛି। ସେଦିନ ତରତର ହୋଇ ସ୍କୁଲ ବାହାରୁଥାଏ। ଏବେ 2-3 ଦିନ ହେବ ସ୍କୁଲରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଥାଏ, ଆଉ ସେଥିରେ ପୁଣି ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଅଜସ୍ର ଗାଳି। ଶିକ୍ଷକ ହୋଇ ଆପଣମାନଙ୍କର ଯଦି ସମଜ୍ଞାନ ନାହିଁ, ତେବେ ପିଲାମାନେ ଆପଣଙ୍କଠୁ ଶିଖିବେ କ'ଣ? କିନ୍ତୁ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣା ନାହିଁ ଯେ ପିଲାଙ୍କ ପରି ଆମ ପାଖରେ କିଏ ଅଭିଭାବକ ନାହାନ୍ତି ଯେ ଆମକୁ ସବୁ କାମ କରିଦେବେ, ଆମେ କେବଳ ଟିଫିନ୍ ନେଇ ସ୍କୁଲ ଚାଲି ଆସିବୁ। ସକାଳୁ ଉଠି ସବୁ କାମ ସାରି ସ୍କୁଲରେ ପହଞ୍ଚିଲା ବେଳକୁ ନିଶ୍ଚୟ ତ ବିଳମ୍ବ ହେବ। ଆସିବା ବାଟରେ ପୁଣି ଯେଉଁ ଟ୍ରାଫିକ୍ ଆଉ ଗାଡ଼ିମାନଙ୍କର ଭିଡ଼, ତା ଭିତରେ ତ ଗାଡ଼ିକୁ ପୁଣି ରକେଟ୍ ପରି ନେଇ ଚାଲି ଆସିପାରିବୁନି। ଏମିତି ଭାବୁ ଭାବୁ ମୁଁ ପହଞ୍ଚି ସାରିଛି ସ୍କୁଲ ଗେଟ୍ ସାମ୍ନାରେ, ଯେଉଁଠି ମୋର ଏକ ପରିଚୟ ଗଣିତ ଶିକ୍ଷୟିତ୍ରୀ ଭାବରେ। ଯାହା ହେଉ, ଆଜି ଠିକ୍ ସମୟରେ ପହଞ୍ଚି ଯାଇଛି। ମୋତେ ଦେଖି ଆମ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ସସ୍ମିତା ମ୍ୟାଡ଼ାମଙ୍କ ମୁହଁରେ ଏକ ହସ ଏବଂ ମୋ ପାଖକୁ ଚାଲି ଆସି କହିଲେ, ଜାଣିଛନ୍ତି, ପ୍ରିନ୍ସିପାଲ୍ ଆଜି କିଛି କାମରେ ବାହାରକୁ ଯାଇଛନ୍ତି, ସେ ସ୍କୁଲ ନ ଆସିପାରନ୍ତି। ଓହୋ, ଆଜି ଏତେ ଜଲ୍ଦି ଆସି ପହଞ୍ଚିବାର କୌଣସି ଫାଇଦା ନାହିଁ। ପୁଣି ଥରେ ମୋତେ ପ୍ରମାଣ ଦେବାକୁ ହେବ ଯେ ମୁଁ ସମୟବାନ। ସ୍କୁଲ ଯଥା ସମୟରେ ଛୁଟି ହେଲା। ମୁଁ ମୋ ସ୍କୁଟି ନେଇ ଗେଟ୍ ପାଖକୁ ବାହାରିଲି। ଦେଖିଲି ସସ୍ମିତା ମ୍ୟାମ୍ ଅଟୋ ଅପେକ୍ଷାରେ ଅଛନ୍ତି। ମୁଁ ତାଙ୍କୁ କହିଲି, ମ୍ୟାମ୍, ମୋ ସ୍କୁଟିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ି ଆସିବି। ସେ ମଧ୍ୟ ଆସିଲେ ମୋ ସହ। ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କର ଘରେ କୌଣସି କାମ ଅଛି କି? ସେ କହିଲେ, ନା ନା, ବିଶେଷ କିଛି କାମ ନାହିଁ, ସାର୍ ବି ଆସିବେ ରାତି 8ଟାରେ। ତେବେ ମ୍ୟାମ୍, ଆପଣ ମୋ ସହିତ କିଛି ସମୟ ଅତିବାହିତ କରିପାରିବେ? କାହିଁକି ନୁହେଁ, ସସ୍ମିତା ମ୍ୟାଡ଼ାମ୍ ଉତ୍ତର ଦେଇଥିଲେ। କାରଣ ଏ ସସ୍ମିତା ମ୍ୟାଡ଼ାମ୍ ଏକୁଟିଆ ହିଁ ମୋ ଦୁଃଖ ବୁଝିପାରନ୍ତି ଆଉ ଜାଣିପାରନ୍ତି ମୋ ଏକୁଟିଆ ଜୀବନର କଷ୍ଟ ଆଉ ସଂଘର୍ଷ। କେବେ ଟିଫିନ୍ ଭୁଲି ଆସିଲେ ମ୍ୟାମ୍ ବଢ଼ାଇ ଦେଇଥାନ୍ତି ତାଙ୍କ ଟିଫିନ୍କୁ ମୋ ପାଇଁ। ଯେଉଁ ମାଆକୁ ମୁଁ ଖୁସିରେ ରଖିବା ପାଇଁ ତିଳ ତିଳ ସଂଘର୍ଷ କରୁଛି, ସେ ବୋଧେ ଏ ସସ୍ମିତା ମ୍ୟାଡ଼ାମଙ୍କ ରୂପରେ ମୋତେ ସାହସ ଦେଉଛନ୍ତି। ଆମେ ସ୍କୁଲରୁ ଚାଲିଲୁ ଜଗନ୍ନାଥ ମନ୍ଦିର ଆଡ଼େ। ସେଠି କିଛି ସମୟ ଅତିବାହିତ କରିବା ପରେ ମୁଁ ମ୍ୟାମ୍କୁ ନେଇ ବାହାରି ଯାଇଥିଲି ଅନାଥ ଆଶ୍ରମକୁ। ମ୍ୟାଡ଼ାମ୍ ମୋତେ ପଚାରିଲେ, ଏଠି କାହିଁକି ଗାଡ଼ି ରଖିଲ? ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଆପଣ ଆଗ ଭିତରକୁ ଚାଲନ୍ତୁ, ଜାଣିପାରିବେ। ଆମେ ଭିତରକୁ ପଶିବା କ୍ଷଣି ପିଲା ସବୁ ଦୌଡ଼ି ଆସିଲେ ମୋ ପାଖକୁ, ଆଉ ମୁଁ ମନ ଭରି ହସିଥିଲି ତାଙ୍କ ସହିତ। ସେ ଆଶ୍ରମର କେୟାରଟେକରକୁ ଆସିଲା ବେଳେ କିଛି ପଇସା ଦେଇ ଆସିଥିଲି। କହିଥିଲି ଯେ ଏଥର ପିଲାଙ୍କ ପାଇଁ କିଛି ଆଣିପାରିନି, ଆପଣ ଏ ପଇସା ରଖନ୍ତୁ, ପିଲାଙ୍କ ପାଇଁ କିଛି ନେଇ ଆସିବେ। ସେ କେୟାରଟେକର ମୋତେ ପଚାରିଥିଲେ, ଆପଣ ଏଥର ଆସିବାରେ ବିଳମ୍ବ କରିଦେଲେ ଯେ? ହଁ, ସ୍କୁଲ ଆଉ କୋଚିଂ କ୍ଲାସ୍ରୁ ସମୟ ମିଳୁନଥିଲା ତ ମୁଁ ଆସିପାରୁନଥିଲି। ଏତିକି କହି ଆମେ ଦୁହେଁ ବାହାରି ଆସିଥିଲୁ ସେ ଅନାଥ ଆଶ୍ରମରୁ ଏବଂ ଆମେ ଏକ କ୍ୟାଣ୍ଟିନ୍ ପାଖକୁ ଯାଇ ଦୁହେଁ ଆଇସ୍କ୍ରିମ୍ ଖାଇଥିଲୁ। ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ତୁମେ ତ ଏକଥା ମୋତେ ଆଗରୁ କହିନଥିଲ। ମୁଁ ଫାଷ୍ଟ ଟିକେ ହସିଦେଲି। ତାପରେ ମୁଁ ମ୍ୟାଡ଼ାମ୍କୁ ତାଙ୍କ ଘରେ ଛାଡ଼ି ଆସିଲି ଏବଂ ନିଜ ଭଡ଼ା ଘରକୁ ଚାଲିଗଲି। ତା ପରଦିନ ପହଞ୍ଚିଲା ବେଳକୁ ସ୍କୁଲର ମୁଖ୍ୟ ଦ୍ୱାରେ ପ୍ରିନ୍ସିପାଲ୍ ଓ ସମସ୍ତ ସ୍କୁଲ ଷ୍ଟାଫ୍ ମୋତେ ଦେଖି କରତାଳି ବୃଷ୍ଟି କରୁଥିଲେ। ପ୍ରଥମେ ତ ଭାବି ନେଇଥିଲି ହୁଏତ ମୋ ବିଳମ୍ବର ଏ ପୁରସ୍କାର, କିନ୍ତୁ ପରେ ଜାଣିବାକୁ ପାଇଲି କାଲିର ଘଟଣା ସସ୍ମିତା ମ୍ୟାମ୍ ସମସ୍ତଙ୍କୁ କହିଦେଇଛନ୍ତି। ପ୍ରଥମ ଥର ମୋ ପାଇଁ ପ୍ରିନ୍ସିପାଲ୍ ସାର୍ଙ୍କ ମୁହଁରେ ହସ, ଯାହା ମୋର ଅନେକ ଦିନର ସଂଘର୍ଷ ହାଲକା କରିଦେଇଥିଲା। ସ୍କୁଲ ତରଫରୁ ଅନାଥ ଆଶ୍ରମକୁ ଦେବା ପାଇଁ 5000 ଏକ ଚେକ୍ ବଢ଼ାଇ ଦିଆଯାଇଥିଲା ମୋତେ। ରବିବାର ଦିନ ମୁଁ ସକାଳୁ ଗାଡ଼ି ନେଇ ଅନାଥ ଆଶ୍ରମରୁ ଫେରୁଥାଏ। ସ୍କୁଲ ତରଫରୁ ଦିଆଯାଇଥିବା ଚେକ୍ଟିକୁ ଦାନ କରିଦେଇ।
ଦେଖିଲି ଏକ ସପିଂ ମଲ୍ ସାମ୍ନାରେ ସସ୍ମିତା ମ୍ୟାଡ଼ାମ୍ ଅସ୍ତବ୍ୟସ୍ତ ହୋଇ କିଛି ଖୋଜୁଥାନ୍ତି। ମୁଁ ତାଙ୍କ ପାଖରେ ପହଞ୍ଚିବା ପରେ ଜାଣିଲି ଯେ ମଲ୍ରେ ସେ ଫୋନ୍ଟିକୁ ହଜେଇ ଦେଇଛନ୍ତି ଏବଂ ମଲ୍ ମାଲିକ ତାଙ୍କୁ CCTV footage ଦେଖାଇବାକୁ ମନା କରୁଛନ୍ତି। ମୁଁ ମ୍ୟାଡ଼ାମକୁ ମୋ ଗାଡ଼ିରେ ବସେଇ ନେଇଯାଇଥିଲି ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିବା ପାଇଁ। ସେଠି ପହଞ୍ଚିବା ପରେ ଦେଖିଲି ଗୋଟେ ଲୋକ ଉପରେ ଥାର୍ଡ଼ ଡିଗ୍ରୀ ଚାର୍ଜ ହେଉଛି। ସେ ଲୋକଟି କେମିତି ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ମୋର ହଠାତ୍ ମନେ ପଡ଼ିଗଲା, ଅନାଥ ଆଶ୍ରମ ଯିବା ବାଟରେ ମୁଁ ଟିକେ ଜଗନ୍ନାଥଙ୍କୁ ଭେଟି ଚାଲିଯିବି ବୋଲି ଭାବୁଥିଲି ଏବଂ ଏଇ ଲୋକଟି ମନ୍ଦିର ବାହାରେ ବସିଥିଲା କଳା ଚଷମାଟେ ପିନ୍ଧି, ନିଜକୁ ଅନ୍ଧର ପରିଚୟ ବୋଲି ଦେଉଥିଲା। ଲୋକଙ୍କୁ ନେହୁରା ମଧ୍ୟ ହେଉଥିଲା ପଇସା ପାଇଁ। ମୋତେ ବି ମଧ୍ୟ ବହୁତ ନେହୁରା ହେଲା। ମୁଁ ଭାବିଥିଲି 5000 ଚେକ୍ଟି ୟାକୁ ଦେଇଦେବି, କେବେ ନା କେବେ ଇଏ ତ ସୁନ୍ଦର ପୃଥିବୀକୁ ଦେଖିପାରିବ ତା ଆଖିରେ। କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରିଲା ଆଉ ମୁଁ ଚାଲି ଆସିଲି ସେଠୁ। ଆଉ ଏଠି ଆସି ଦେଖୁଛି ଅନ୍ଧ ନୁହେଁ, ବରଂ ଅନ୍ଧ ହେବାର ଅଭିନୟ କରି ଲୋକଙ୍କୁ ଠକୁଥିଲା। ସଙ୍ଗେ ସଙ୍ଗେ ମୋ ଆଖି ସାମ୍ନାରେ ଅନାଥ ପିଲାଗୁଡ଼ାକର ହସ ହସ ମୁହଁ ଦେଖାଯାଉଥିଲା। ଆଜି ଯଦି ଏ ଲୋକଙ୍କୁ ମୁଁ ସବୁ ଦେଇ ଦେଇଥାନ୍ତି, ବିଚାରା ପିଲାଗୁଡ଼ାଙ୍କର ମୁହଁ ମଳିନ ପଡ଼ିଯାଇଥାନ୍ତା। ହୁଏତ ସେତେବେଳେ ହୃଦୟେ ମୋ ଜଗନ୍ନାଥ ଥିଲେ, ସେଥିପାଇଁ ଠିକ୍ ବାଟ ବଢ଼ାଇ ଦେଇଥିଲେ। ଦାନ ଧର୍ମ କରିବା ସବୁଠୁ ଭଲ କାମ, କିନ୍ତୁ ସବୁବେଳେ ନରମି ଯିବା ଠିକ୍ ନୁହେଁ। ବେଳେବେଳେ ଆମ ଦୁର୍ବଳତା ଯେମିତି ଆମକୁ ଅପାତ୍ରରେ ଦାନ କରିବାକୁ ବିବଶ ନ କରୁ। ସେଥିପାଇଁ ସବୁ କର୍ମ ପୂର୍ବରୁ ସମର୍ପିଛି ତୁମକୁ, ପାପ ନା ପୁଣ୍ୟ ହିସାବ କରିବ ତୁମେ ପ୍ରଭୁ ଅଚଳ ମହାମେରୁ। ଏତିକି ଏ ଷ୍ଟୋରି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ତଳେ ନିଶ୍ଚୟ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଷ୍ଟୋରି ନେଇ ଆପଣଙ୍କ ପାଖକୁ ଆସିବି। ରହୁଛି, ନମସ୍କାର,